ଯାଜପୁର ଜିଲ୍ଲା କଳିଙ୍ଗନଗର ଦ୍ରୁତ ଶିଳ୍ପାୟନ, ଗମନାଗମନ ଓ ପରିବହନକୁ ଲକ୍ଷ୍ୟ ରଖି ମାନପୁରଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ଏଠାରେ ଯଖପୁରା ବାଂଶପାଣି ରେଳପଥଟି ଶିଳ୍ପାଞ୍ଚଳର ପ୍ରମୁଖ ରାସ୍ତାକୁ ଅତିକ୍ରମ କରିଥିବାରୁ ଏଠି ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଭିତ୍ତିପ୍ରସ୍ତର ସ୍ଥାପନ ହେବାର 9 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବାରମ୍ବାର ଟେଣ୍ଡର ହେଉଛି, ଠିକାଦାର ପରେ ଠିକାଦାର ବଦଳୁଛନ୍ତି, ହେଲେ ଏହି କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସମୟ ଗଡୁଛି, ସରୁନି ନିର୍ମାଣ, ବଢୁଛି ଏଷ୍ଟିମେଟ୍, କମୁଛି ମାନ। ଏ ହେଉଛି 200 ନମ୍ବର ଏବଂ 215 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବ୍ୟାସନଗର କଳିଙ୍ଗନଗର ମୁଖ୍ୟ ରାସ୍ତାରେ ଥିବା ମାନପୁର ରେଳ ଫାଟକ। ଏହି ଫାଟକ ଦେଇ ପ୍ରତିଦିନ 10ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ହଜାର ହଜାର ସଂଖ୍ୟାରେ ଯାତ୍ରୀ ଓ ଯାନବାହନ ଶିଳ୍ପାଞ୍ଚଳକୁ ପ୍ରବେଶ କରିଥାନ୍ତି। ଆବଶ୍ୟକତାକୁ ଉପଲବ୍ଧି କରି ଏଠାରେ ଏକ ଓଭରବ୍ରିଜ ନିର୍ମାଣ ପାଇଁ ସରକାରଙ୍କ ଦ୍ୱାରା ଅର୍ଥ ମଞ୍ଜୁର ହୋଇଥିଲା। ଏହି ଓଭରବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନକୁ ଏହା ଭିତରେ ବିତିଯାଇଛି 9 ବର୍ଷ, ହେଲେ ଶେଷ ହୋଇପାରିନି ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଆମେ ଆସିଲା ବେଳେ ଗେଟ୍ ପଡ଼ିଯାଉଛି, ଗାଡ଼ି କେମିତି ଯିବା ଆସିବା ଏମିତି ହେଉଛି, ଆଉ ରହିଯାଉଛି ଗାଡ଼ି ଯେତେବେଳେ ଆମେ କ୍ଲାସ୍ ମିସ୍ ହେଇଯାଉଛି।
ଗେଟ୍ ତ ଏଠି ପଡ଼ି ରହୁଛି, ଆମେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ସବୁ ଲୋକମାନେ। ଆଉ ସ୍କୁଲ ଛୁଆ ବି ବହୁତ ଅସୁବିଧା ହେଉଛି ଆମ ସ୍କୁଲକୁ ଯିବା ପାଇଁ। ପୋଲ ତ ଆଜିକି 3-4 ବର୍ଷ ହେଲା ଆମେ ଦେଖୁଛୁ ଏତିକି ଖଣ୍ଡିଆ ହେଇକି ରହିଛି, କିଛି କାମ ଇମ୍ପ୍ରୁଭ୍ କରୁନି।
ବାରମ୍ବାର ଟେଣ୍ଡର ହେଉଛି, ଠିକାଦାର ପରେ ଠିକାଦାର ବଦଳୁଛନ୍ତି, ଏଷ୍ଟିମେଟ୍ ମଧ୍ୟ ବଢୁଛି, ହେଲେ ସରୁନି ନିର୍ମାଣ କାର୍ଯ୍ୟ। ଦୀର୍ଘ ଦିନ ଧରି କାର୍ଯ୍ୟ ଲାଗି ରହିବା, ସେପଟେ ସହ ଠିକାଦାର ବଦଳୁଥିବାରୁ ଓଭରବ୍ରିଜର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକ। ଅନ୍ୟପଟେ ଜିଲ୍ଲାପାଳ ଏ ସମ୍ପର୍କରେ ଅବଗତ ଥିବା କହିଛନ୍ତି ଏବଂ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି।
ସୁକିନ୍ଦା ରୋଡର ଯେଉଁ ମାନପୁରର ଯେଉଁ ରେଲୱେ ଗେଟ୍ ଅଛି, ଏ ବାରମ୍ବାର ପ୍ରତି 10 ମିନିଟ୍ରେ ଥରେ ଗେଟ୍ ପଡୁଛି। ଘଣ୍ଟା ଘଣ୍ଟା ଧରି ଖରା ଠିଆ ହେଉଛନ୍ତି ଲୋକମାନେ ନାଇଁ ନଥିବାର ଅସୁବିଧା ହେଉଛନ୍ତି। ପ୍ରଶାସନ ଦୃଷ୍ଟି ଆକର୍ଷଣ କରି କରି 9 ବର୍ଷ ହେଲାଣି, କେହି ଗୋଟେ ଦୃଷ୍ଟିପାତ କରୁନାହାନ୍ତି। ଯଦି ଆଗାମୀ ଦିନରେ ଏଇଭଳି କିଛି ହୁଏ, ନଚେତ ବ୍ରିଜ୍ ଭାଙ୍ଗି ଦିଅନ୍ତୁ, ନଚେତ ଗୋଟେ ଗଳା ବାଟ କରନ୍ତୁ, ଜନସାଧାରଣଙ୍କର ସୁବିଧା କରିବା ପାଇଁ। ନ କରିବେ ଜନସାଧାରଣ ଆନ୍ଦୋଳନ ପଥା ବାଛିଦେବେ।
ଅଲରେଡ଼ି ଆମେ R&B executive ଇଞ୍ଜିନିୟରଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ। ଏଥିରେ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ରହିଥିଲା, କିନ୍ତୁ ତାଙ୍କୁ ବର୍ତ୍ତମାନ ତାଗିଦ କରାହେଇଛି, ଖୁବ୍ ଶୀଘ୍ର ବର୍ଷା ପରେ ପରେ କାମ ଆରମ୍ଭ ହେବ। ମାନପୁର ବ୍ରିଜ୍ ହେଇଗଲେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯିବ, ତେଣୁ ସେଇଟା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଗତ ମାସରେ ବିଭାଗୀୟ ଅବହେଳା ଯୋଗୁଁ ଭୁବନେଶ୍ୱର ବୋମିଖାଲ ଓଭରବ୍ରିଜ ଭୁଶୁଡ଼ି ପଡ଼ିଥିଲା। ତେଣୁ ଏବେ ଯାଜପୁର ପ୍ରଶାସନ ଲୋକଙ୍କ ଆବଶ୍ୟକତାକୁ ଗୁରୁତର ସହ ନେଇ ନିୟମ ଅନୁଯାୟୀ ନିର୍ମାଣ କାର୍ଯ୍ୟ ଶେଷ କରୁଛନ୍ତି ନା ଠିକାଦାରଙ୍କ ପକେଟ ଗରମ କରିବା ଲାଗି ସମୟ ଗଡ଼ାଇ ଚାଲୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଯାଜପୁର ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।